ବିଜୁଳି ବିଭ୍ରାଟ ନେଇ କଂଗ୍ରେସର ବିକ୍ଷୋଭ। ଭଦ୍ରକ ଜିଲ୍ଲା ସଦର ମହକୁମାରେ ଅବସ୍ଥିତ ଟିପିଏନ୍ଓଡିଏଲ୍ କାର୍ଯ୍ୟାଳୟ ଆଗରେ କଂଗ୍ରେସର ବିକ୍ଷୋଭ। ନବନିର୍ବାଚିତ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଘୋଷିତ ବିଦ୍ୟୁତ କାଟ ଏବଂ ୟୁନିଟ୍ ପିଛା ଅହେତୁକ ଦରବୃଦ୍ଧିକୁ ନେଇ ବର୍ଷିଛି କଂଗ୍ରେସ।
ଜିଲ୍ଲା କଂଗ୍ରେସ ସଭାପତି, ଭଦ୍ରକ। ଅଘୋଷିତ ବିଦ୍ୟୁତ କାଟ, ଅହେତୁକ ବିଲ୍ ବୃଦ୍ଧି ଏବଂ ବାରମ୍ବାର ଲୋକମାନଙ୍କୁ ବିଦ୍ୟୁତ ଯୋଜନାରେ ହଇରାଣ ହରକତ କରିବା ପ୍ରତିବାଦରେ ଆଜି କଂଗ୍ରେସ ଭଦ୍ରକ ଜିଲ୍ଲାରେ ବସିଛି। ଏଟା ଭଦ୍ରକ ଜିଲ୍ଲାର କାର୍ଯ୍ୟକ୍ରମ ନୁହେଁ, ସାରା ଓଡ଼ିଶାର କାର୍ଯ୍ୟକ୍ରମ ନିଆଯାଇଛି ଆଜି ହାତକୁ। ତନ୍ମଧ୍ୟରୁ ଭଦ୍ରକ ମଧ୍ୟ ଆଜି ଏ କାର୍ଯ୍ୟକ୍ରମ କରୁଛି। ଯେ ପର୍ଯ୍ୟନ୍ତ ଏ ଟାଟା କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇଥିବା ସରକାର ଲୋକମାନଙ୍କୁ ନ୍ୟାଯ୍ୟ ଦାବି ନ ଦିଅନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ରାଜରାସ୍ତାରେ ରହିବ ଏବଂ ଲୋକଙ୍କୁ ନ୍ୟାଯ୍ୟ ଦାବି ଦେବା ପର୍ଯ୍ୟନ୍ତ, ତାର କାର୍ଯ୍ୟସିଦ୍ଧି ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରଖିବ। ନିଶ୍ଚିତ ଯତ୍ପର ନାସ୍ତି ଚେଷ୍ଟା କରିବି ଲୋକମାନଙ୍କୁ ନ୍ୟାଯ୍ୟ ତାଙ୍କର ନ୍ୟାୟ ହକ୍ ଦେବା ପାଇଁ ଏବଂ ସମସ୍ତଙ୍କୁ ନେଇ ସାଥୀ କରି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବି ଏବଂ କଂଗ୍ରେସକୁ ଆଗକୁ ନେବା ପାଇଁ ବଦ୍ଧପରିକର ହେବି।
ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ନିର୍ଦ୍ଦେଶ ଏଠି ଟାଟା କମ୍ପାନୀ ଅଧୀନରେ ସରକାର କାର୍ଯ୍ୟ କରୁଛନ୍ତି। ସଚିବମାନେ କ'ଣ କହୁଛନ୍ତି ତାହା କମ୍ପାନୀ ଶୁଣୁନି। ସେଥିପାଇଁ ମୁଖ୍ୟ ଶାସନ ସଚିବକୁ ମଧ୍ୟ ଏ ବାବଦରେ ତାଗିଦ କରୁଛନ୍ତି କମ୍ପାନୀକି। ତେଣୁ ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ମାଧ୍ୟମରେ ସେତେବେଳେ ବ୍ରିଟିଶର୍ସ ମାନେ ଲୁଟୁଥିଲେ, ଏବେ ଟାଟା କମ୍ପାନୀ ମାଧ୍ୟମରେ ରାଜ୍ୟ ସରକାର ଲୁଟୁଛନ୍ତି। ତାର ପ୍ରତିବାଦରେ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ଏଭଳି ଏକ ଜନ ଆନ୍ଦୋଳନ। ଆମେ ସୂଚାଇ ଦେବାକୁ ଚାହୁଁଛୁ, ଯଦି ରାଜ୍ୟ ସରକାର 20,000 କୋଟି ଟଙ୍କା ବ୍ୟୟ କରିଛନ୍ତି ବିଦ୍ୟୁତ ଭିତ୍ତିଭୂମିର ବିକାଶ ପାଇଁ, ତାହେଲେ କ'ଣ ପାଇଁ ଅଘୋଷିତ ବିଦ୍ୟୁତ କାଟ ହେଉଛି? କେତେବେଳେ ମନ୍ତ୍ରୀ କହୁଛନ୍ତି ପାୱାର ଟ୍ରିପ୍ ହେଉଛି, କେତେବେଳେ କହୁଛି ବ୍ରେକଅପ୍ ରିପେୟାର କରୁଛୁ। କାହା କଥା ସତ? ତେଣୁ ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ଓଡ଼ିଶା ବିଦ୍ୟୁତ ବଳକା ରାଜ୍ୟ ଭାବରେ ପରିଗଣିତ ହେଉଥିଲା। କିନ୍ତୁ ଏବେ ଆପଣ ଦେଖିବେ, ଦୁଇ ସରକାର ବିଜ୍ଞପ୍ତି ଗ୍ରିଡକୋ ବିଦ୍ୟୁତ କିଣୁଛି। ତେଣୁ ବାକି ସରପ୍ଲସ୍ ବିଦ୍ୟୁତଟା କୁଆଡ଼େ ଯାଇଛି? କିନ୍ତୁ ସିଧାସଳଖ ଭାବରେ କମ୍ପାନୀ ପ୍ରୀତି ଯୋଗୁଁ ଓଡ଼ିଶାବାସୀ ହନ୍ତସନ୍ତ ହେଉଛନ୍ତି, ଭଦ୍ରକବାସୀ ହନ୍ତସନ୍ତ ହେଉଛନ୍ତି। ତାର ପ୍ରତିବାଦରେ ଏଭଳି ଏକ ଅଭିନବ ପ୍ରୟାସ। ଯଦି କମ୍ପାନୀ ଏଥିରୁ ବିରତ ନ ରୁହେ, ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।
ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିବା ଛାମୁଆ ସଂଗଠନର ନେତୃମଣ୍ଡଳୀ